ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଅଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ କରିବୁ, ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ପ୍ରଥମେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ଶତ୍ରୁ କିଭଳି ପାଗଳ ହୋଇଯିବ, ଶତ୍ରୁ କିଭଳି ଭାବରେ ନିରୁଦ୍ଦିଷ୍ଟ ହୋଇଯିବ, ଶତ୍ରୁ କିଭଳି ଭାବରେ ଶତ୍ରୁର ମୃତ୍ୟୁ ହୋଇଯିବ, ତାର ଏକ ଭିଡ଼ିଓ ପ୍ରସ୍ତୁତ କରୁଛି। ଦୟାପୂର୍ବକ ଭିଡ଼ିଓଟି ଦେଖନ୍ତୁ, ତା ବିଷୟରେ ଟିକେ ଜାଣନ୍ତୁ, ତାପରେ ଏ ସାଧନାଟି କରନ୍ତୁ। ପ୍ରଥମେ ଆପଣଙ୍କୁ ଅନୁରୋଧ, କୌଣସି ନିରୀହ ପ୍ରାଣୀ କି କୌଣସି ବ୍ୟକ୍ତି ବିଶେଷ ଆପଣଙ୍କର କ୍ଷତି କରିନି, କିନ୍ତୁ ତା ଉପରେ ପ୍ରୟୋଗ କରିବେନି, ଯାହାଫଳରେ ଆପଣ ନିଜର ମଧ୍ୟ କ୍ଷତି ହୋଇପାରେ। ତେଣୁ ଶତ୍ରୁ ଯଦି ଅତି ପ୍ରବଳ, ଆପଣଙ୍କୁ ହଇରାଣ ହରକତ କରି ଆପଣଙ୍କୁ ବର୍ବାଦ କରିଦେଇଛି, ଆପଣଙ୍କ ଜୀବନ ନର୍କ କରିଦେଇଛନ୍ତି, ତାହେଲେ ଏ ସାଧନା କରି ଶତ୍ରୁ ଉପରେ ପ୍ରୟୋଗ କରନ୍ତୁ। ଦର୍ଶକ ବନ୍ଧୁ, ଏ ସାଧନା କରିବା ପୂର୍ବରୁ ଆପଣ କ'ଣ କରିବେ? ଧୂପ ଦୀପ ନୈବେଦ୍ୟ ନେଇ ଶ୍ମଶାନ ଘାଟକୁ ଯିବେ। ସେଠାରେ କିଏ ଯେମିତି ନ ଦେଖିଥିବେ, ଏକାନ୍ତରେ ଯାଇ ସକାଳ ସମୟରେ ମଧ୍ୟ ଗଲେ ଚଳିବ, ସଞ୍ଜ ବେଳେ ବି ଚଳିବ, କିନ୍ତୁ ସୂର୍ଯ୍ୟ ଅସ୍ତ ପୂର୍ବରୁ କରିବେ କାମକୁ। ଶ୍ମଶାନ ଭୂଇଁର ମାଟିରେ ଧୂପ ଦୀପ ଦେଇ ମୁଣ୍ଡିଆଟି ମାରି ମା ମଶାଣୀ ଚଣ୍ଡୀକୁ ମୁଣ୍ଡିଆ ମାରିବେ। ମା, ମୁଁ କିଛି ମୂର୍ତ୍ତିକା ନେଉଛି ମୋର ନିଜ କାର୍ଯ୍ୟରେ ଲଗାଇବା ପାଇଁ, ମୋତେ ଆଶୀର୍ବାଦ କର, ମୋର କାର୍ଯ୍ୟ ସଫଳ କରନ୍ତୁ। ଧୂପ ଦୀପ ଦେବେ, ଟିକେ କୁଙ୍କୁମ ହଉ, ସିନ୍ଦୁର ହଉ, ହଳଦୀ ହଉ, ଟିକେ ଚାଉଳ ହଉ, ମାଟି ଉପରେ ପକେଇ ଟିକେ ପାଣି ଢାଳିବେ। ସେ ମାଟିରୁ 2-4 ମୁଠା ନେଇକି ଆସିବେ, ଯେମିତି 108 ଗୋଲି କରିପାରିବେ। କାରଣ ସେଇ 108 ଗୋଲି ମାଳା ତିଆରି କରିବେ, ଯେଉଁଥିରେ କି ଆପଣ ଜପ କରିବାକୁ ପଡ଼ିବ। ଜପ ପାଇଁ 108 ଗୋଲି ମାଳା ତିଆରି କରିବେ। ଆଗରୁ କଞ୍ଚା ଥିବା ଅବସ୍ଥାରେ ତା ଭିତରେ କାଠି ଦେବେ। କାଠି ଦେଲେ କ'ଣ ହେବ, ଆପଣଙ୍କୁ ମାଳା ଗୁନ୍ଥିବାକୁ ଶୁଖିଗଲା ପରେ ଆପଣଙ୍କୁ ସହଜ ହେବ। ଏଇ କାମ ଅମାବାସ୍ୟା ଦିନ କରିବେ କିମ୍ବା ଯେକୌଣସି ଶନିବାର ଦିନ କରିବେ। ତାପରେ ମାଳା 108 ତିଆରି ହେଇଗଲା ପରେ ତାକୁ ଶୁଖେଇ ଦେବେ। ଶୁଖେଇଲା ପରେ ଗୁନ୍ଥି ଦେବେ। ଗୁନ୍ଥି 108 ମାଳା ପ୍ରସ୍ତୁତ ହେଇଯିବ। ସାଧନାଟିକୁ ଆପଣ ଏକାନ୍ତ ଘରେ କରିପାରନ୍ତି, ଯେଉଁ ଘରେ ବସବାସ କରୁନଥିବେ କିଏ, କିମ୍ବା କୌଣସି ନିର୍ଜନ ସ୍ଥାନରେ ଅଶ୍ୱତ୍ଥ ବରଗଛ ମୂଳେ କରିପାରିବେ, ନାହିଁ ତ ଶ୍ମଶାନ ଭୂମିରେ ମଧ୍ୟ କରିପାରିବେ। ଦକ୍ଷିଣ ଦିଗକୁ ମୁହଁ କରି ବସିବେ, କଳା ରଙ୍ଗର କମ୍ବଳ ଆସନ ଉପରେ। ଧୂପ ଦୀପ ନୈବେଦ୍ୟ ଦେବେ। ମା କାଳୀଙ୍କର ଫଟୋ ସାମ୍ନାରେ ବସିବେ। ଦକ୍ଷିଣ ଦିଗକୁ ମୁହଁ କରି ବସିବା ପରେ ମନ୍ତ୍ରଟିକୁ ଆପଣ 11 ଦିନ କିମ୍ବା 21 ଦିନ କିମ୍ବା 9 ଦିନ ମଧ୍ୟ କରିପାରିବେ। ଦୈନିକ 11 ମାଳା ଜପ କରିବେ, କାରଣ ଶତ୍ରୁର ଶତ୍ରୁତା ଉପରେ ନିର୍ଭର କରେ। ଆପଣ 9 ଦିନ କରିପାରନ୍ତି, 11 ଦିନ କରିପାରନ୍ତି, 21 ଦିନ ମଧ୍ୟ କରିପାରନ୍ତି। ଦୈନିକ କିନ୍ତୁ 11 ମାଳା ଜପ କରିବେ। ମାଟିର ମାଳା, ଶ୍ମଶାନ ଭୂମିର ମାଟିର ଯେଉଁ କରିଥିବେ ମାଳା, ସେଥିରେ ଜପ କରିବେ ଧୂପ ଦୀପ ନୈବେଦ୍ୟ ଦେଇ। ତାପରେ ମନ୍ତ୍ରଟିକୁ ଆପଣ ଜପ କରିବେ। ଶତ୍ରୁର ନାମ, ଗୋତ୍ର, ପିତାର ନାମ ଉଚ୍ଚାରଣ କରିବେ ମନେ ମନେ। ଶତ୍ରୁର କ'ଣ କ୍ଷତି କରିବାକୁ ଆପଣ ଚାହୁଁଛନ୍ତି, ତାକୁ ମଧ୍ୟ ଧ୍ୟାନ କରି ମଣିଷ କ'ଣ କରିବେ, ଆମ ତୃତୀୟ ନୟନ ଯେଉଁଠି ଦେବଦେବ ମହାଦେବଙ୍କର ଥାଏ, ସେଇଠି ଧ୍ୟାନ କରିବାକୁ ପଡ଼ିବ। ଏକାଗ୍ର ଚିତ୍ତରେ ଧ୍ୟାନ କରିବେ। ଶତ୍ରୁର କ୍ଷତି କ'ଣ କରୁଛନ୍ତି ଆପଣ, ସେଇ ଧ୍ୟାନ କରିବେ। ଦେଖିବେ କିଛି ଦିନ ପରେ ଶତ୍ରୁର ପାଗଳାମି ଆରମ୍ଭ ହେବ, ରକ୍ତ ବାନ୍ତି କରିବ, ରୋଗଗ୍ରସ୍ତ ହେବ, ଦରକାର ପଡ଼ିଲେ ମୃତ୍ୟୁ ବି ମଧ୍ୟ ହେଇଯିବ। ଚାଲନ୍ତୁ, ଡେରି ନକରି ମନ୍ତ୍ରଟିକୁ ମୁଁ ପାଠ କରୁଛି, ଧ୍ୟାନ ଦେଇ ଶୁଣନ୍ତୁ। ଓମ୍ ଶତ୍ରୁଣାଂ ଜ୍ୱଳ ଜଳ ପ୍ରଜଳ ପ୍ରଜଳ ହ୍ରିଂ କ୍ରିଂ କ୍ରିଂ ହ୍ରିଂ ନାଶୟ ନାଶୟ ରକ୍ତ ପ୍ରଭାୟ ରକ୍ତ ପ୍ରଭାୟ ମମ ସିଦ୍ଧିಂ ଦେହି ଦେହି ନମଃ। ଓମ୍ ଶତ୍ରୁଣା ଜ୍ୱଳ ଜଳ ପ୍ରଜଳ ପ୍ରଜଳ ହ୍ରିଂ କ୍ରିଂ କ୍ରିଂ ହ୍ରିଂ ନାଶୟ ନାଶୟ ରକ୍ତ ପ୍ରଭାୟ ରକ୍ତ ପ୍ରଭାୟ ମମ ସିଦ୍ଧିಂ ଦେହି ଦେହି ନମ। ତାପରେ ଆପଣ ଯେଉଁ 11 ଦିନ କିମ୍ବା 9 ଦିନ କିମ୍ବା 21 ଦିନ ସଂକଳ୍ପ କରିଥିବେ ଜପ କରିବାକୁ, ଜପ ପରେ ଆପଣ କ'ଣ କରିବେ? 500 ଥର ଆହୁତି ଦେବାକୁ ପଡ଼ିବ। ଆମ୍ବ କାଠ ଦେହରେ ଅଗ୍ନି ପ୍ରଜ୍ୱଳିତ କରିକି ଲିମ୍ବ ତେଲ ହଉ, କରଞ୍ଜ ତେଲ ହଉ, ସେଇ ତେଲରେ 500 ଆହୁତି ଦେବାକୁ ପଡ଼ିବ। ଏହି ମନ୍ତ୍ର ଦ୍ୱାରା ଶତ୍ରୁର ନାମ, ଗୋତ୍ର, ପିତାର ନାମ ଉଚ୍ଚାରଣ କରି ଶତ୍ରୁକୁ କିଭଳି ଅବସ୍ଥା ଖରାପ ହେବ ସେଇଆ ଚିନ୍ତା କରି ଆହୁତି ଦେବେ। ଆହୁତି ଦେବା ପରେ ଦେଖିବେ ଶତ୍ରୁର କିଭଳି ପରିଣାମ ହେବ। ଦର୍ଶକ ବନ୍ଧୁ, ଏହି ସାଧନା କରନ୍ତୁ,